ଚାଲିଛି କୋଭିଡ ପରିସ୍ଥିତିରେ, ସେ ପରିସ୍ଥିତିରେ ଚାଲିବ। ସାମ୍ବାଦିକମାନଙ୍କୁ ପ୍ରବେଶ କରିବା ପାଇଁ ଆମେ କହିଲୁ, ଏବେ ଏଥର କରାଯିବ ନାହିଁ। ଯେଉଁ ପରିସ୍ଥିତିରେ ରିପୋର୍ଟ କରୁଥିଲେ ସେ ପରିସ୍ଥିତିରେ କରିବେ। ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ରେ ବସେଇବା, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଲେଇବାର ବ୍ୟବସ୍ଥା ଆଗରୁ ଥିଲା, ସେ ବ୍ୟବସ୍ଥାରେ ବିଧାନସଭା ଚାଲିବ। ଆଗ ପ୍ରଶ୍ନକାଳ ଚାଲିବ, ସବୁ ଚାଲିବ। ଏବଂ ଯେଉଁ ସଣ୍ଡେରେ ମଧ୍ୟ ଚାଲୁଥିଲା, ଏଥର ସଟରଡେ ଚାଲିବ, ସଣ୍ଡେ ବନ୍ଦ ରହିବ। ସେ ଯାହା ଅଛି ତାର। ବିଧାନସଭାରେ ଏଥର ଆମେ ବିଶେଷ କରି ଲ ଆଣ୍ଡ ଅର୍ଡର, ଯାହା ଆପଣ ଦେଖୁଥିବେ ଅତୀତରେ ଆମେ ପରୀଠାରୁ ଆରମ୍ଭ କରି ସବୁ କଥା ଏ ବିଧାନସଭାରେ ଉଠେଇଛୁ। କମ ଦିନ ତଲେ ଆପଣ ଲଗାତାର ଭାବରେ କଟକ ମାହାଙ୍ଗାରେ 4 ଜଣ ଲୋକଙ୍କର ଲଗାତାର ମୃତ୍ୟୁ ହେଇଛି, ମାରି ଦିଆଯାଇଛି। ଅର୍ଥାତ୍ ଯୋଜନାବଦ୍ଧ ଭାବରେ କୌଣସି ପାର୍ଟିର ଲୋକମାନେ ତାଙ୍କର ପର୍ଦ୍ଦାଫ୍ଲାସ ନ ବୋଲି ମାରିଛନ୍ତି। ତାର କମ ସେ କମ ଖୁଲାସା ହେବା ଦରକାର ଏବଂ ସାରା ରାଜ୍ୟରେ ଲ ଆଣ୍ଡ ଅର୍ଡର ନାହିଁ, ଏ କଥାଟା ପରିସଂଖ୍ୟାନ ଦେଇକି ଆଲୋଚନା କରାଯିବ। ଏବଂ ସୀମା ବିବାଦ କଥା, ପ୍ରଦେଶରେ ଏଣେ କେତେବେଳେ ଝାଡ଼ଖଣ୍ଡ ଆମର ପାହାଡ଼ ଚୋରି କରୁଥିଲା ବେଳେ ଅପର ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ଭିତରେ ପ୍ରବେଶ କରିସାରିଛି ଏବଂ ଭୋଟ ମଧ୍ୟ କରିଦେଇ ସାରିଛି। ତାର ଦୁଃଖର ବିଷୟ, ଏ କଥାଟାକୁ ଆଲୋଚନା କରାଯିବ। ଯୋଉଟା ଭାଷାଭିତ୍ତିକ ଭାବରେ 1936ରେ ଓଡ଼ିଶା ଗଠନ ହେଇଥିଲା, ସେ ସମୟରେ ଆନ୍ଧ୍ରର ଜନ୍ମ ହେଇନଥିଲା, ସେ ଆସି ପ୍ରବେଶ କରିବ ବିଭିନ୍ନ ପ୍ରଲୋଭନ ଦେଇ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତୃତୀୟ କଥା ହେଲା, ଆମେ ଆଜି ବି ଚାଷୀ ଭାଇର ଧାନ ମଣ୍ଡିରେ ପଡ଼ିକି ରହିଛି। ଅପର ପାର୍ଶ୍ୱରେ ତାଙ୍କର ପ୍ରବକ୍ତାମାନେ କହୁଛନ୍ତି କେନ୍ଦ୍ର 2000 କୋଟି ଟଙ୍କା ଦେଲେ ଆମେ ପଶ୍ଚିମ ଓଡ଼ିଶାର ସବୁ ଧାନ ଉଠେଇବୁ। ଏ କ'ଣ କଥା? ଆଜି ପର୍ଯ୍ୟନ୍ତ ନଭେମ୍ବର 15ରୁ ଧାନ ମଣ୍ଡି ଆରମ୍ଭ ହେଇକି ମାର୍ଚ୍ଚ 5 ପର୍ଯ୍ୟନ୍ତ ଟୋକନ ଦିଆହେଇଛି। ଏବେ ବହୁ ଲୋକଙ୍କର ଟୋକନ ଲ୍ୟାପ୍ସ ହେଇସାରିଛି, ସେମାନଙ୍କର ଧାନ ଉଠିବାର ପ୍ରୟାସ କରୁଛନ୍ତି କିନ୍ତୁ ହେଇନାହିଁ। ଆଜି ବି ମଣ୍ଡିରେ ବହୁ ମାତ୍ରାରେ ଧାନ ପଡ଼ିକି ରହିଛି, ତାକୁ ତୁରନ୍ତ ଉଠାଇବାର ଆବଶ୍ୟକତା ଅଛି। ଏ କଥା ସାଙ୍ଗରେ ଆପଣ ବିଭିନ୍ନ କଥା ରହିଲା, ପିଇବା ପାଣିର ବ୍ୟବସ୍ଥା ପାଇଁ ଆଜି ମଧ୍ୟ ସରକାର ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ପଡ଼ିକି ରହିଛି। 29,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ିକି ରହିଛି। ଏମାନେ କମ୍ ଖର୍ଚ୍ଚ 10, 25, 25 ବି ଖର୍ଚ୍ଚ କରିନାହାନ୍ତି। ସେତିକି ପଇସାକୁ ଶୀଘ୍ର ଶୀଘ୍ର ପିଇବା ପାଣିର ବ୍ୟବସ୍ଥା ଦେବା କଥା, କାରଣ ଲୋକ ପାଣି ଜନିତ କିଡନୀରେ ବହୁତ ଲୋକଙ୍କର ମୃତ୍ୟୁବରଣ ହେଉଛି। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ବିଷୟଟାକୁ ଗୁରୁତ୍ୱ ଦିଆଯିବ। ଆଉ ବାକି ବିଧାୟକ ଦଳର ବୈଠକ ହେଲା ପରେ ଆଉ କେଉଁ କଥାଟା ନେଇଯିବ। ମଣ୍ଡି କହିଲି, ମଣ୍ଡିଟା ସ୍ୱାଭାବିକ ଢଙ୍ଗରେ ଆଲୋଚନା ହେବ।